ନିଆଁରେ ପୋଡ଼ି ହୋଇ ବୃଦ୍ଧ ମୃତ। ଆଜି ଏଭଳି ଅଘଟଣ ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ମଧୁପୁର ବସ୍ତିରେ। ମୃତକ ହେଲେ କେଦାର ସିଂ। ଗତକାଲି ରାତିରେ ସେ ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ପଡ଼ୋଶୀ ଦେଖି ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ତେବେ ଏହା ପୂର୍ବରୁ ସେ ପ୍ରାଣ ହରାଇ ସାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ତେବେ କିଭଳି ଏବଂ କେଉଁ କାରଣରୁ ନିଆଁ ଲାଗିଲା, ସେ ନେଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବଣାଇ ପ୍ରତିନିଧି ରଣଜିତ ଚୌଧୁରୀ। ରଣଜିତ, ବୃଦ୍ଧଙ୍କର ମୃତ୍ୟୁ ହୋଇଛି ନିଆଁରେ ପୋଡ଼ି ହୋଇ। ନିଆଁ କିଭଳି ଲାଗିଲା, ସେ ଘରେ ଏକା ରହୁଥିଲେ ନା ଆଉ କିଏ ମଧ୍ୟ ଥିଲେ, ପୁରା ଘଟଣା କ'ଣ?
ହଁ ପୂଜା, ଦେଖନ୍ତୁ, ଆମର ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନାର ମଧୁପୁର ଅଛି। ମଧୁପୁର ଗୋଟେ ବସ୍ତି। ସେ ବସ୍ତିରେ ଏଇ ଯୋଉ କେଦାର ସିଂ ଆଉ ତା ସ୍ତ୍ରୀ ସହିତ ସେମାନେ ରହୁଥିଲେ। ପ୍ରକୃତରେ କେଦାର ସିଂ ହଉଛି ଝାଡଖଣ୍ଡ ଅଞ୍ଚଳର। ସେମାନେ କୋଇଡ଼ା ଅଞ୍ଚଳରେ କାମ କରୁଥିଲେ। କୋଇଡ଼ା ଅଞ୍ଚଳରେ କାମ କରୁଥିଲା ବେଳେ କେଦାର ସିଂ ଯେତେବେଳେ କାମ କରୁଥିଲା, ସେଠି ତା ସ୍ତ୍ରୀ ସାଙ୍ଗର ସମ୍ପର୍କ ହେଲା ପରେ ସେମାନେ ସେଠୁ ପଳେଇ ଆସି ଗୁରୁଣ୍ଡିଆରେ ରହୁଥିଲେ। ଗୁରୁଣ୍ଡିଆରେ ଏକ ଛୋଟିଆ ଝୁମ୍ପୁଡି ଘର କରିକି ରହିଥିଲେ। ଦୀର୍ଘ ବର୍ଷ ରହିବା ପରେ ଗତ 2 ଦିନ ତଳେ ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡା ହେଇଥିଲା। ଝଗଡା ପରେ ତା ସ୍ତ୍ରୀ ତା ବାପଘରୁ ପଳେଇଥିଲା। ପଳେଇଲା ପରେ ଇଏ ଯୋଉ ବୃଦ୍ଧା କେଦାର ସିଂ ଅଛି, ସେ ଏକୁଟିଆ ଘରେ ରହୁଥିଲା। 2 ଦିନ ପରେ ରହିଲା ପରେ ଗତକାଲି ଦେଖିଲା ବେଳକୁ ସେ ନିଆଁ ଲାଗିଯାଇଛି। ନିଆଁ ଲାଗିଲା ବୋଲି ପାଖ ପଡୋଶୀ, ଡିଷ୍ଟାନ୍ସରେ ସବୁ ଘର ଥିଲା, ପାଖ ପଡୋଶୀ ହେଲେ ନିଆଁ ଜଳୁଛି, ତାଙ୍କ ଘରେ କଣ ହେଇଛି? ଆସି ଦେଖିଲା ବେଳକୁ ନିଆଁଟା ଜଳୁଛି। ତାଙ୍କୁ ଉଦ୍ଧାର କରିଯିବା ସହିତ ତାହେଲେ ଦମକଳ ବାଲାଙ୍କୁ ଡାକିଥିଲେ। ଦମକଳ ବାଲା ଗୁରୁଣ୍ଡିଆରେ ପହଞ୍ଚି ସେମାନେ ବି ଚେଷ୍ଟା କରିଥିଲେ। ତାପରେ ଯେତେବେଳେ ଉଦ୍ଧାର କରାଯାଇଥିଲା, ସେ ମରିଯାଇଥିଲା। ଏଠି ଘଟଣା ଘଟୁଛି, ଯୋଉ କେଦାର ସିଂ ଯୋଉ ମରିଲା, କେମିତି ମଲା ତାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଘଟଣା ଏଠି ଘଟିଛି 2 ଦିନ ଗତକାଲି, କିନ୍ତୁ 2 ଦିନ ତଳେ ତା ସ୍ତ୍ରୀ ବାପ ଘରୁ ପଳେଇବା, ଇଏ ପୋଡି ହେଇକିରି ମରିବା, ଏହା ଭିତରେ ପୋଲିସକୁ ପଚାରିଲା।
ପ୍ରକୃତରେ ଏହା ନିଆଁ କିଭଳି ଲାଗିଲା, କେଉଁ କାରଣରୁ ଲାଗିଲା ନା ପଛରେ ଆଉ କିଛି କାରଣ ଅଛି, ପୋଲିସ ତାର ତଦନ୍ତ କରିବା ଆବଶ୍ୟକ। ଧନ୍ୟବାଦ ରଣଜିତ ଆପଣଙ୍କ ସୂଚନା ପାଇଁ।